ମାହାଙ୍ଗାର ଜନପ୍ରିୟ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନେତୃତ୍ୱରେ ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା, କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଖନ୍ଦଳ ଓ ସ୍ତୋମଠାରେ କର୍ମୀମାନେ ସ୍ୱାଗତ କରି 1500ରୁ 2000 ବାଇକ୍ ରାଲିରୁ ବାହାରି କୁଆଁପାଳ ବ୍ଲକ ସମ୍ମୁଖରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ କୁଣ୍ଡି ଜୟପୁରଠାରେ ଇଦ୍ ମିଲନରେ ଯୋଗ ଦେଇଥିଲେ। ମାହାଙ୍ଗା ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ମହିଳା ବିଜେଡି ସଭାନେତ୍ରୀ ସୁସ୍ମିତା ଦାସ ଏବଂ ବ୍ଲକ ମିଡିଆ ସଂଯୋଜକ କିଶୋର କୁମାର ରାଉତ ମଧ୍ୟ ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ବିଷୟରେ ସାର୍ କ'ଣ କହିବେ?
ଦେଖନ୍ତୁ, ଆଜି ଏଠି ପବିତ୍ର ଇଦ୍ ମିଲନ ଅନୁଷ୍ଠିତ ହେଉଥିଲା। ଆପଣ ଦେଖୁଥିବେ, ସବୁ ମୁସଲିମ ଏବଂ ହିନ୍ଦୁ ଭାଇମାନେ ଆମେ ଏକତ୍ରିତ ଭାବରେ ଇଦ୍ ମିଲନକୁ ଏଠି ବହୁତ ଧୁମଧାମରେ ମନେଇଛୁ। ସମସ୍ତେ ଏକ ସ୍ୱରରେ, ଏକ ଇଏରେ ନବୀନ ବାବୁଙ୍କର ସାଙ୍ଗରେ ଅଛନ୍ତି ଏବଂ ଏ ଅଞ୍ଚଳର ବିକାଶ ସାଙ୍ଗରେ ଅଛନ୍ତି। ସେଇ ପରିପ୍ରେକ୍ଷୀରେ ଆଜିର କାର୍ଯ୍ୟକ୍ରମ ଥିଲା।
ଆଜି କେତେ ଲୋକ ସମର୍ଥନ ମିଳିଲା? ଆପଣ ଯେଉଁ ରାଲି କଲେ, ବିରାଟ ରାଲି, ତା ବିଷୟରେ ସାର୍ କ'ଣ କହିବେ? ଯେହେତୁ ମାହାଙ୍ଗାରେ ଆପଣ ବର୍ତ୍ତମାନ ଆସିଛନ୍ତି ନୂଆ କେନ୍ଦ୍ରାପଡ଼ା ଲୋକସଭା ଇଏକୁ, କେମିତି ଲାଗିଲା ଏଇ ଯେଉଁ ଲୋକ?
ବହୁତ ହି ବଢ଼ିଆ ଭବ୍ୟ ସମ୍ବର୍ଦ୍ଧନା ମିଳିଲା ଏବଂ ବହୁତ ଜାଗାରେ ସ୍ୱାଗତ ସମ୍ବର୍ଦ୍ଧନା ମିଳିଲା, ବଢ଼ିଆ ରାଲି ହେଲା ଏବଂ ସମସ୍ତେ ଏକତ୍ରିତ ହୋଇକି ଆଜି ଏ ଇଦ୍ ମିଲନରେ ସାମିଲ ହେଇଛୁ। ଏବଂ ଲକ୍ଷ୍ୟ ଗୋଟିଏ ଯେ ଏଇ ମାଟିର କେମିତି ବିକାଶ ହେବ, କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି ଏଇ ଅଞ୍ଚଳ ପାଇଁ, ଏଇ ମାଟି ପାଇଁ ଏବଂ ସମଗ୍ର କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ପାଇଁ, ତାହା କେମିତି ସଫଳ ହେବ।
ଧନ୍ୟବାଦ।
ନିଶ୍ଚିତ ଯୁବକମାନେ ହେଉଛନ୍ତି ଆମର ଭାରତର ଭବିଷ୍ୟ। ତ ସେମାନେ ସମସ୍ତେ ବହୁତ ଉତ୍ସାହିତ। ଆପଣ ମଧ୍ୟ ଜାଣିଥିବେ, ମୁଁ ନିଜେ ବହୁତ ୟଙ୍ଗ ଏଜ୍ରେ MLA ticket ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଉ ମୁଁ ପ୍ରତାପ ଜେନା, ଆମ ମାନ୍ୟବର MLA, ମୋ ବାପା, ତାଙ୍କର ନେତୃତ୍ୱରେ ଆମେ ଏଇ ନିର୍ବାଚନ ଲଢ଼ୁଛୁ। ଆଉ ସମସ୍ତେ ବହୁତ ଉତ୍ସାହିତ ଆଉ ଯୁବକମାନେ ବହୁତ ଉତ୍ସାହିତ। ଆଉ ସମସ୍ତେ ଆଗକୁ ଆମେ ନିର୍ବାଚନ ସରିଲା ପରେ ଯୁବକମାନଙ୍କ ପାଇଁ ବହୁତ କାମ କରିବୁ।
ମାହାଙ୍ଗାରୁ ପବିତ୍ର କୁମାର ଓଝାଙ୍କ ରିପୋର୍ଟ, ନା ଓଡିଶା news.
Welcome to use Kingshaper Vocal Remover.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।